ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ରାଜସ୍ଥାନରେ ବଦଳିବ କି ସରକାର, ନା ନିଜ ଗଡ଼ ରକ୍ଷା କରିପାରିବ କଂଗ୍ରେସ? କଂଗ୍ରେସ ବିଜେପି ଭିତରେ ଜୋରଦାର ହେବ ଟକ୍କର। ରାଜସ୍ଥାନରେ କେଉଁ ଦଳର ନେତା ହେବେ ମୁଖ୍ୟମନ୍ତ୍ରୀ? ପାଞ୍ଚ ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ହେବା ସହ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଆସନ୍ତା ନଭେମ୍ବର 23 ତାରିଖରେ ଏଠାରେ ଭୋଟ ପଡ଼ିବାକୁ ଥିବାବେଳେ ଡିସେମ୍ବର 3 ତାରିଖରେ ଆସିବ ଫଳାଫଳ। ଏଥର ନିର୍ବାଚନରେ ଭୋଟରଙ୍କୁ ନିଜ ପଟକୁ ନେବାକୁ ଉଭୟ କଂଗ୍ରେସ ଓ ବିଜେପି ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏଥରର ରାଜସ୍ଥାନ ବିଧାନସଭା ନିର୍ବାଚନ ଉଭୟ କଂଗ୍ରେସ ଓ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଲୋକସଭା ନିର୍ବାଚନକୁ ଆଉ ମାତ୍ର କମ୍ ସମୟ ଥିବାରୁ ବିଜେପି ରାଜସ୍ଥାନରେ ନିଜ ସରକାର ଗଢ଼ିବାକୁ ନିଶ୍ଚୟ ଚେଷ୍ଟା କରିବ। ଅନ୍ୟପଟେ ରାଜସ୍ଥାନରେ ଏବେ ଗେହଲଟ ସରକାର ଥିବାରୁ କଂଗ୍ରେସ ମଧ୍ୟ ନିଜ ଗଡ଼ ରକ୍ଷା କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ। ହେଲେ ଏହାରି ଭିତରେ ଦୁଇଟି ଯାକ ଦଳ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବା ରାଜନୈତିକ ପଣ୍ଡିତମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେପି ବିନା କୌଣସି ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ବୈତରଣୀ ପାର ହେବାକୁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସ ମିଳିତ ନେତୃତ୍ୱରେ ବିଶ୍ୱାସ କରି ନିର୍ବାଚନକୁ ଓହ୍ଲାଇଛି। କିନ୍ତୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ପୂର୍ବରୁ ଗେହଲଟ ଓ ପାଇଲଟଙ୍କ ମଧ୍ୟରେ ଥିବା ବିବାଦ ସାରା ଦେଶ ଜାଣିଛି। ନିକଟରେ ଟିକେଟ ବଣ୍ଟନରେ ପାଇଲଟଙ୍କ ଭୂମିକା ଉପରେ ଏକ ପ୍ରଶ୍ନରେ ଗେହଲଟ ସଚିନଙ୍କୁ କଟାକ୍ଷ କରିଥିଲେ। ତେବେ ଗେହଲଟଙ୍କୁ ଏଭଳି ବିବୃତ୍ତି ପୁଣି ରାଜସ୍ଥାନ କଂଗ୍ରେସରେ ନୂଆ ମହାଭାରତ ସୃଷ୍ଟି କରିପାରେ ବୋଲି ଜଣାପଡ଼ୁଛି। ଅନ୍ୟପଟେ କଂଗ୍ରେସ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବାକୁ ପଛଘୁଞ୍ଚା ଦେଉଛି। ଯଦି ଏଥର କଂଗ୍ରେସ ରାଜସ୍ଥାନକୁ ଅକ୍ତିଆର କରେ, ତେବେ ଶୁଣାଯାଉଛି ସଚିନଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଯିବ। ତେବେ ସବୁ ଭିତରେ ରାଜସ୍ଥାନରେ ସରକାର ପରିବର୍ତ୍ତନ କରିବାର ପରମ୍ପରା କାୟମ ରହୁଛି କି ନାହିଁ, ରାଜସ୍ଥାନରେ କିଏ ନୂଆ ସରକାର ଗଢ଼ୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।